ଗୋଟେ ଖାଇଛି ଏମିତି ଯେ ଯେମିତି ଜଣା ପଡ଼ିଲା ଫାଇନାଲି ପୁଅ ହବାର କାରଣ କ'ଣ। ତ ତମମାନେ ବି ଖାଇଥାନ୍ତ, ତମମାନଙ୍କର ହେଇଥାନ୍ତା, ବଟ୍
ଆମେ ଆଉ ଆମ ରାଜା ବାହାରିଲେ ଦାନ୍ତ ଉପାଡ଼ିବେ, ଡରି ଡରି ଆଉ।
ଗଲା ବେଳକୁ ଡାଲମା। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ବ୍ଲଗ୍ରେ ଆପଣମାନେ ଗୋଟେ ଗଦ୍ଦାର ସହିତ ଦେଖିବେ ଆପଣମାନେ, ସେ ଗଦ୍ଦାର ମାନେ କେମିତି ଗଦ୍ଦାରୀ କରୁଛି ମୋ ସହିତ। ହେଲା, ଛାଡ଼। ଆଉ ଆମେ କାଲି ଯାଇଥିଲୁ ମେଡ଼ିକାଲ। ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ୍ ଥିଲା, ହେଲା କି ନହେଲା ସେଇଟା ସବୁ କିଛି ବ୍ଲଗ୍ରେ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗଦ୍ଦାରୀ କ'ଣ କଲା? ଗଦ୍ଦାରୀ ପୁଣି ପୁଅ ଝିଅ ଉପରେ କରୁଛି, ହେଲା, ଜାଣି ଶୁଣିକି। ଓକେ, ଛାଡ଼, ଚାଲ ଯିବା ଆଜିର ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ମୋର 12 ବାଜିବ, ମୋ ମାମା ସେପଟେ କ'ଣ କରୁଛି, ଇଏ ଏପଟେ କୁଲକୁଲ ହେଉଛି। ଓ ଫାଇନାଲି ମୋ ଦାନ୍ତ ମୋର, ମତେ ଡର ମାଡୁଛି ଯୋଉ ଇଞ୍ଜେକ୍ସନ ଦେବେ ସେ ବୋଲ, ମୋ ଦେହ ହାତ କ'ଣ ହେଇଗଲାଣି। କ'ଣ କରିବା ଏବେ?
ଆମର ଏମିତି।
ଚାଲ ଚାଲ ଯିବା। ଆକ୍ଚୁଆଲି ଆମେ ଯାଉଛୁ ଏବେ ଦାନ୍ତ ଉପାଡ଼ିବା ପାଇଁ, କାରଣ ମୋ ଦାନ୍ତଟା ବହୁତ ଦିନ ହେଲାଣି ପେନ୍ ହେଉଥିଲା। ମୁଁ ଭାବିଲି ଫାଇନାଲ ଉପାଡ଼ି ଦେବି। ମୋର ଆଉ ଦାନ୍ତ ନାହିଁ।
ଦାନ୍ତ ତାଙ୍କର ନାହିଁ। ତାଙ୍କର ଦାନ୍ତ ନାହିଁ।
ପକେଇଲେ କ'ଣ ହବ 1000 ଟଙ୍କା ଲେଖା?
ହେ ବାପା।
ଆଁ?
ବାପା ବୋଉ ପାଇଁ ରଖୁଛନ୍ତି। ଆସ।
ଏ ଯିବା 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 ଯିବା। ଆଜି ଆଉ ମୋର ବ୍ୟାଣ୍ଡ ବାଜିବ। ମା କାନ୍ଦୁଛି, ପୁଅ ପୁଅ କାନ୍ଦୁଛି। ମୋର ଆଜି ବ୍ୟାଣ୍ଡ ବାଜିବ। ମୋତେ ଆକ୍ଚୁଆଲି ଇଞ୍ଜେକ୍ସନକୁ ଡର। କ'ଣ ହବ କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ହଉ ଯିବା, ଲେଟ୍ ହେଇଗଲାଣି। ଜାନ, ମତେ ଡର ମାଇଲାଣି।
କହିଲି ବା।
ମୁତି ପକେଇ।
ମୁଁ କହିଲି, ଆପଣମାନେ ଦେଖନ୍ତୁ, ମୁଁ ତାଙ୍କ ୱାଇଫ୍। ମୁଁ କହିଲି, ଯଦି ତମର କିଛି ବି ପ୍ରୋବ୍ଲେମ୍ ହୁଏ, ତମେ ମୋ ମୁହଁକୁ ଅନେଇଦେବ, ତମେ ସବୁ ଦୁଃଖ ଭୁଲିଯିବ। କହୁଛନ୍ତି, ତୋ ମୁହଁକୁ ତୁ କ'ଣ ଗଜମୁଠି ପେଣ୍ଡି, ମୁଁ ତତେ ଅନେଇବି?
ତୋ ମୁଁ ଗଲେ ମୋ ଜୀବନ ବଡ଼ ନା, ତୋ ମୁଁ ଗଲେ ମୋର କଣ ଇଞ୍ଜେକ୍ସନ? ଏ ଇଞ୍ଜେକ୍ସନଟା ତତେ ଦିଆହେଲେ ଜଣା ପଡେ।
ସିଏ
ଦିଆ ହେଇଥିଲା ଗୋଟେ ବଦିରା ଇଞ୍ଜେକ୍ସନ ତତେ ନା କଣ କୋଉଠି ଗୋଟେ।
ଅଣ୍ଟାରେ, ଅଣ୍ଟା ହାଡ଼ରେ ଫୋଡ଼ିଥିଲେ ମୋର ଡେଲିଭରି ଟାଇମ୍ରେ। କେତେଟା, ଚାରିଟା ନା ପାଞ୍ଚଟା ଇଞ୍ଜେକ୍ସନ୍ ଦେଲେ ପରା। ମୁଁ ତାଙ୍କୁ ଡେଲିଭରି, ନା ନା, ଗୋଟେ ଗୋଟେ ଦେଇ ଦେଇଥିଲେ। ତାପରେ ନା ମୋ ଇଏ ମୋତେ ଖାଲି ଡାକି ଡାକି ବାରମ୍ବାର ମୋତେ ହୋସ୍କୁ ଆଣୁଛନ୍ତି। ମୁଁ ବେହୋସ ହେଇଗଲେ ମୋତେ ବିନ୍ଧା ଦରଜ କିଛି ଜଣା ପଡୁନି, ଶୋଇପଡୁଛି। ଇଏ ଖାଲି ବାରମ୍ବାର ଆଉଛନ୍ତି, ହେ ହେ ମୁନି ମୁନି, ହୋସରେ ଅଛି କି?
ମୁଁ କହିଲି କାଳେ ମରି ଫରି ଗଲା, ଆଉ ଗୋଟେ ବାହା ହେଇଯିବେ। ଏ ଯିବା ଯିବା ଯିବା।
ଖାଲି ଡାକୁଛନ୍ତି। ମାନେ ଚାରିଟା ଇଞ୍ଜେକ୍ସନ୍ ଦେଲେ, କାହିଁକି ନା ଛୋଟ ପିଲା ମୁଁ, କାଳେ ମାନେ କ'ଣ ବାଇଗଣ ଫାଇଗଣ ହେଇଯିବି କି କ'ଣ। ହଁ, ସେଥିପାଇଁକା ଚାରିଟା ଇଞ୍ଜେକ୍ସନ୍ ଦେଇଥିଲେ ମୋତେ। ମାନେ ପେନ୍ ସହିପାରିଲିନି, ଏତେ ପେନ୍ ହେଲା। ଆଉ ମୁଁ ରାତି 9ଟା ପର୍ଯ୍ୟନ୍ତ ମୁଁ ମଣିଷ କାହାକୁ ଚିହ୍ନି ପାରିଲିନି। ଯିଏ ଆସିଲା ମୁଁ ସମସ୍ତଙ୍କୁ କହିଲି, ମାରିଦେବି, ହାଣିଦେବି, କାଟିଦେବି, ସମସ୍ତଙ୍କୁ ଜେଲ୍ ପଠେଇଦେବି ସମସ୍ତଙ୍କୁ, ଏଇଆ କହୁଥିଲି। ମୋ ମାମା ତ ଭାବିଲି ପାଗଳି ହେଇଗଲା। ହଉ ଯିବା ଆମେ। ଆଉ ଆମ ରାଜା ବାହାରିଲେ, ହିରୋ।
ଆମର ବାପ ବାହାରିବାକୁ ତତେ
ମୋ ସ୍ୱାମୀଟା ତ ହବ, ଆଉ କ'ଣ ଏତେ କ'ଣ ହବ କୋଉଟା?
ସେ ମାଡ଼ିରେ ଯୋଉ ଇଞ୍ଜେକ୍ସନଟା ଦେବେନି, ଦେଇଦେବେ, ଗେଞ୍ଜି ଦେବେ ଏକାଥରେ, କିଛି ନାହିଁ, କିନ୍ତୁ ଦେବେ ଯୋଉ ସେଇଟା।
ସେଇଟା ଦେଖେଇବା ଅଡିଏନ୍ସକୁ। ଦାନ୍ତ ଉପାଡ଼ିବେ, ଡରି ଡରି ଆଉ।
ମୋର ବାପା ବାହାରିଲାଣି, ସେ କହୁଛି ଭାଉଜ ହାଏ। ହଉ, ଯିବା ଯିବା, ଉପରକୁ ଯିବା, ଦେଖିବା କଣ୍ଡିସନ କ'ଣ ହବ।
କଣ୍ଡିସନ କ'ଣ ଡରି ଯାଉଛନ୍ତି। ଯିବା।
ବ୍ୟାଣ୍ଡ ବାଜିଲାଣି ସତରେ, ବ୍ୟାଣ୍ଡ ବାଜିଲାଣି, ଡରିକି ଛାନିଆ। ଏବେ ମୋ ପାଳିଆ ପରେ। ହେ ପ୍ରଭୁ, ହଉ।
ଦାନ୍ତ ଉପାଡ଼ିବା ପାଇଁ ଆସିଥିଲେ, କିନ୍ତୁ ଦାନ୍ତ ଉପାଡ଼ା ହେଇପାରିବନି, କାହିଁକିନା ତାଙ୍କର ଏଇଠୁ ଇନଫେକ୍ସନ୍ ଅଛି ଏଇଠୁ।
ଏ ଯୋଉ ବ୍ଲାକ୍ କଲର ହେଇଛି।
ତାର ଆରଥର ବୋଧେ ଆଠୁ ଅଧିକା ଥିଲା ନା କ'ଣ?
ହଁ।
ଆରଥରକ ଅଧିକା ଥିଲା ଆଠୁ।
ଏଠି ଯୋଉଟା ହେଇଛି ଭଲ ଅଛି ତ? ଏଠି ଯୋଉଟା ହେଇଛି ଭଲ ହେଇଛି।
ଏଗୁଡ଼ା ଆଗରେ ଆରେ ଭଲ ଅଛି ଯେ, ଆଉ ସେମିତି କିଛି ପେନ୍ ହଉନି।
ହଁ।
ମଝି ମଝି ଆକ୍ଚୁଆଲି ଦାନ୍ତଟା ପୁରା କ୍ଲିନ୍ ହେଇଗଲା ପରେ, ସଫା କଲା ପରେ ଜଣା ପଡ଼ିବ କ'ଣ କଣ। ଏଇ ଯୋଉ ମଝି ମଝି ଫିଲିଂ ଗୁଡ଼ା ସବୁ। ସେ କହୁଛନ୍ତି ଦାନ୍ତଟା ରୁଟ୍ କେନାଲ କରିବା ପାଇଁ, ଶଳା ମୋର ବାପ ବାହାରିବ।
ରୁଟ୍ କେନାଲରେ ବେଶୀ କଷ୍ଟ ନା ଉପାଡ଼ିଲେ ବେଶୀ କଷ୍ଟ?
ଉପାଡ଼ିଲେ ତ ଫଟକିନା କ'ଣ ପଳେଇବ। ରୁଟ୍ କେନାଲ କଲେ 5-6 ଦିନ ବହୁତ ଯୋଉ କଷ୍ଟ। ମୁଁ ଯାଇକି ଖାଲି ମାସକୁ ମାସ ଥରେ, ଗୋଟେ ଥର, ଗୋଟେ ଥର, ଗୋଟେ ଥର ଖାଲି ଆସିବାକୁ ପଡ଼ିବ। ଓହୋ ବନ୍ଧୁ।
ଏ ଦାନ୍ତ ନ ଉପାଡ଼ିକି ମେଞ୍ଚେ ମେଡ଼ିସିନ ନେଇକି ଆସିଲେ ନା ମେଡ଼ିସିନ ଏଇନା ଖାଇବ?
ମେଡ଼ିସିନ ଏଇନା ଖାଇବି। ସେ କହୁଛନ୍ତି ସେ ଦାନ୍ତଟା ଭଲ ଅଛି। ଆଚ୍ଛା, ସେଇଟା ମୋ ଫାଷ୍ଟ।
ତମେ ରିଏଲରେ କେତେ ଗୋରା ଦେଖାଯାଉଛ, ଏଇ କ୍ୟାମେରାରେ କ'ଣ ଏତେ କଳା ଦେଖାଯାଉଛ?
ଆକ୍ଚୁଆଲି ମୁଁ କଳାଟା ୟାର, କ'ଣ ହେଲା ସେ କଳା ହେଲେ କ'ଣ?
ହୁଅ କି ଗୋରା ହୁଅ, ସେଥିରେ ମୋର କିଛି ଯାଉନି। ମୁଁ ସବୁ ମୋ ସ୍ୱାମୀ ତମେ।
ମୋ ସ୍ୱାମୀ କାହିଁ ମୁଁ ହେବି? ମୁଁ ତ ଆଉ ଜଣକୁ ଭଲ ପାଉଛି।
କ'ଣ?
ମୁଁ ଆଉ ଜଣକୁ ଭଲ ପାଉଛି।
କ'ଣ?
ମୁଁ ଆଉ ଜଣକୁ ଭଲ ପାଉଛି, ସିରିୟସଲି। ମୁଁ ତା ସହିତ ଇନଷ୍ଟାରେ ବି କଥା ହଉଛି।
ମାଡ଼ା ଖାଇବା।
କେତେ ବଦମାସ କିରେ ତମମାନେ ସବୁ। ତମମାନେ ଶୋଇଛ, ମୋ ଛୁଆ କାନ୍ଦୁଛି ହେ।
କାନ୍ଦୁ 3-4 ଦିନ ହେଲାଣି ଜମା ଦି ସମସ୍ତେ ଶୋଇଲା ସେ ଉଠିବ ଆଖି ଗୁଡା।
କରମଗା ଶାଗ ନା କ'ଣ ସେଇଟା ମାମା? ମାମା, ସେଇଟା କି ଶାଗ? ପାରଙ୍ଗ ଶାଗ। କୋଉ ଶାଗ? ହଁ।
କଳମ ବେ।
କଳମ ଶାଗ ଖାଉନୁ, କଳମ ଶାଗ। ଆକ୍ଚୁଆଲି ମୁଁ ତତେ କହିଦେଇଥିଲି ରାଗିକି ବୋଲି, କ'ଣ କହିଲୁ, ମାନେ ତୁ ମା ହବା ଯୋଗ୍ୟ ନୁହେଁ। ସବୁ ମୋର ଅଡ଼ିଏନ୍ସ ମାନେ ବି କମେଣ୍ଟ ସେୟା ଦେଇଛନ୍ତି। ଏ ଏ ଏ ଏ ଏ ଏ ଏ କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, ମୁଁ ନିଜେ ବି ଜାଣିପାରୁନି। ଏ ଏ ଏ ମୋ ଧନ କ'ଣ ହବ ଅବସ୍ଥା, ମୁଁ ଆପଣମାନଙ୍କୁ ଦେଖାଉଛି। ବଡ଼ ଅନେଇଛି ଉପରକୁ ଅନେଇ ଜହ୍ନ ଗଣୁଛି କି ରେ ବାବୁନି? ବାବୁନି, ଏ ବାବୁନି, ଟା ତା ହାତ ଦେଖ, ମୋ ହାତ ଦେଖ, ପିଚ ପିଚ କଳା ହଉନି। କ'ଣ ହଉଛ ସବୁ? ହଉ ହଉ ହଉ। ପୁରା ମୁହଁରେ ଆପଣମାନେ ଦେଖିପାରୁଥିବେ ଆମ
ମୋ ମୁହଁ ସାରା ତା ମୁତ।
ମୋ ମୁହଁ ସାରା।
ହଁ ପରା, ତାଙ୍କ ମୁହଁ ସାରା ଦେଖୁନ।
ଭଲ କଲା।
ଦେଖ ଏ ହେ।
You baby, you baby, you why cry? बड़ा बेटा होना है ना तुझे। इंग्लिश ଶୁଣିଲେ ବି କିଏ ଇଏ ଗଞ୍ଜଡ଼ିଆଟା ଏମିତି ହଉଛି। No smile, oh, no smile, oh, ଏ ଏ ଏ ଏ ହାଇ ନ ମାରିକ ମାରିକ ନା ମାରି ହାଇ ନ ମାରି। ଏ ଆଉ ଗୋଟେ କେମିତି ହଉଛି ପୁଅ? ଏଇଠିକି ଦେଖିବା, ଏଇଠିକି ଦେଖିବା। ଆ ହେ ନାଇଁ, ତୁ କୁଣ୍ଡିଆ କାଣ୍ଡି ରୋଗ। ଶୋଉନୁ କାଇଁ ବାବା ତୁ? ଏମିତି ଏମିତି ଏମିତି, ଆଉ ମଝି ମଝିରେ ଏମିତି କାଇଁ, ମଝି ମଝି ଏମିତି ଏମିତି କାଇଁ ହେଇଯାଉଛି? ମତେ ଲାଗୁଛି କ'ଣ କହିଲୁ?
ଡାନ୍ସ କରୁଛି।
ଡ୍ୟାନ୍ସ କରୁଛି। ମାନେ ବାପା ନାଚେବାଲା, ବାପା ନାଚେବାଲା ବୋଲି ବୋଉ ବି ନାଚବାଲା କରିଦେଲା ବାପା। ତାପରେ ପୁଅ ବି ଏବେଠୁ ନାଚିଲାଣି। ନା ନା ନା, ଧୀରେ ବାହାରୁଛି, ଧୀରେ କାନ୍ଦ ବାହାରୁଛି, ବାହାରିଲା ବାହାରିଲା। ତାରା କଣ ହଉଛି? ତାରା ଶୁଆଇ ଦଉନି, ଶୁଆଇ ଦଉନି। କି ସ୍ମେଲ ରେ!
ତା ମୁତ ତ ଏବେ ସ୍ମେଲ ହବନି।
ନା, ଜମା ସ୍ମେଲ ବାସୁଥିବ ତତେ।
ତା ମୁତ ଖାଇ ଦଉଛି।
ଗୋଟେ ବଢିଆ କଥାଟା ଆପଣମାନଙ୍କୁ ମୁଁ କହୁଛି। ଆପଣମାନେ ତ ଆକୁ ଚିହ୍ନିଥିବେ, ଇଏ ହେଲା ଆମ ମାତାଶ୍ରୀ ହେଲା। ଇଏ ଆମ ମାତାଶ୍ରୀ। ମୁଁ କହିବାର ରିଜନଟା ଆପଣମାନେ ଟିକେ ଭଲସେ ଶୁଣନ୍ତୁ। ଇଏ ଆକ୍ଚୁଆଲି କାଲି ତାଙ୍କର କାଲି ବ୍ଲକରେ ଆପଣମାନେ ଦେଖିଥିବେ, ଜଣକ ଆମ ଘରକୁ ଆସିଥିଲେ ତାଙ୍କର ଭୋଜି ଖାଇବା ପାଇଁ ହେଲା। ଭୋଜି ଖାଇବା ପାଇଁ ଘରକୁ ଆମର ଆସିଥିଲେ ଡାକିବା ପାଇଁ। ତାଙ୍କର ଆଜି ଆକ୍ଚୁଆଲି କ'ଣଟା, ହଁ, ମୋ ମାମା ଆକ୍ଚୁଆଲି ଭୋଜି ଖାଇବାକୁ ଯିବ ବୋଲି ହେଲା, କଲର କରିକି ଯିବ ବାହାରିଛି। ଗଲା ବେଳକୁ ଡାଲମା ବେଚିତି କେମିତି ଡାଲମା ବଇଛି, ତୁ ପଳେଇଛୁ ତ। ତାପରେ ତାର ବି ଭୁଲ ନାହିଁ, ସେ ଆକ୍ଚୁଆଲି କହିକି ଯାଇଥିଲେ 4ଟା 3ଟା। ମାମା ଆକ୍ଚୁଆଲି ପଳେଇଛି ଭୋଜି ଖାଇବା ଚକରେ ତାକୁ ଡାଲେଇବା ବୋଇଛି।
ଡାକୁଛି ଖାଇବା ପାଇଁ, ଖାଇବାକୁ ଦବୁ।
ଓ କଣ? ହଁ, କଣ?
ଇଏ ଆଉ ଇଏ ନାକୁ ଦଣ୍ଡା ମୁଁ ଫଟେଇବି ର, ତାକୁ ଦଣ୍ଡା ମାରିକି ଫଟେଇ ଦେବି।
ଆମେ ଗୋଟେ ଦିନ ଆମ ପୁଅର ପୁରା ଫେସ୍ଟା ରିଭିଲ୍ କରିଦେବା। ଆପଣମାନେ ତ ମାନେ କ'ଣ କହିଲେ, କେତେ ଲୋକ ଦେଖିଥିବେ, କେତେ ଲୋକ ଦେଖିନି। ଏ ତା ପାଟିରେ କାହା ହାତଟା ପୁରଉଛି? ଏଇଟା କି ଅବାଗିଆ ଲୋକଟା ତୁ ଦେବି ଏଇନା। ମୁଁ ଆପଣମାନେ ପୁରା ଫୁଲ୍ ଫେସ୍ଟା ଦେଖେଇଦେବି। ସେଇଟା ହେଲା କୋଉଦିନ ଦେଖିଲେ ପୁରା ଟୋଟାଲ୍ ଫେସ୍ଟା ପୁରା, ତାପରେ କଣ୍ଟିନ୍ୟୁଅସଲି ତା ଫେସ୍ରୁ ଯିବ। କାହିଁକି କହିଲ, ଏମିତିରେ ମୁଁ କିଛି ମାନେନି, ନଜର ଲାଗିଗଲା, ଇଏ ଲାଗିଗଲା, ସିଏ ଲାଗିଗଲା। ଏମିତି ବହୁତ ଜଣ ବନଉଛନ୍ତି ଭିଡ଼ିଓ, ପୁରା ଡାଇରେକ୍ଟ ଛୁଆ ଜନ୍ମ ହେଇଛି ତ ଡାଇରେକ୍ଟ ମୁହଁର ଭିଡ଼ିଓ ପଡ଼ିଯାଉଛି। ସେମିତି କିଛି ନାହିଁ।
ଦେଖ, ତାକୁ ଦେଖ, ବାରେଇ ମାରେଇ ଚାରେ ହିଁ ପଳେଇ ଆଇଲାଣି ଖଟ ଉପରୁ।
ମାମା, ଯା ଭୋଜି ଖାଇ ଦେଇକି ଆ। ମୋ ଗାଡ଼ିଟା ଆକ୍ଚୁଆଲି ଦିଆହେଲା, ମୁଁ ଯାଉଛି ଏବେ ଆଉ ଗୋଟେ ଗାଡ଼ିରେ ଘରକୁ। ମୁଁ ଆସିଲି ଆକ୍ଚୁଆଲି ଗ୍ୟାରେଜ, ମୁଣ୍ଡର ପୁରା ଧଚିଆ ଉଡ଼ିଗଲା। ଗାଡ଼ିଟା ଆକ୍ଚୁଆଲି ଖରାପ ହେଇଯାଇଛି, ଏବେ ଇଞ୍ଜିନ୍ ଅଏଲ୍ ବହୁଛି। ହଉ ଦେଖା ପଛେ କହିଲେ କାଲି ଦେଖାଇବା କ'ଣ ହେଉଛି ଦେଖିବା। ଆଜି ଗାଡ଼ି ପାଇଁ ଏତେ ଟେନସନ୍ ଯେ ମୁଣ୍ଡ ପୁରା ଖରାପ ହେଇଗଲା ମୋର। ସେ ଗାଡ଼ିଟାକୁ ବିକିଦେବା ନା। କେତେ ଟଙ୍କା ଖର୍ଚ୍ଚ ହେଲାଣି କହିଲୁ ସେ ଗାଡ଼ି ପିଛା? ଭାଇ, 30,000 ପଟି ବେକାରେ ବେହୁଦାରେ ଗଲା 30,000। ପୁଣି ତାପରେ ଦେଖିଲା ବେଳକୁ 30,000 ଗଲା, କ'ଣ କହିଲୁ, ଇଏ ମରା ହେଇଛି, ୱେଲ୍ଡିଂ ମରା ହେଇଛି। ଆଉ କ'ଣ କହିବା, ବେକାରେ ଗଲା 30,000। ଏବେ ପୁଣି ଇଞ୍ଜିନ୍ କାମ କରିବି, କେତେ ଦିନ ଗାଡ଼ି ଚଲେଇଲି କି? ସେଥିପାଇଁ ଇଚ୍ଛା ହଉନି ୟାର, ମୁଡ୍ ପୁରା ଖରାପ ହେଇଯାଉଛି।
ମୁଡ୍ ଖରାପ ନାହିଁ, ସେମିତି ଗୋଟେ ଗୋଟେ ଲୋକ ଥାନ୍ତି, ଠକିକି ପଇସା ନେବାଟା ତାଙ୍କୁ ବହୁତ ଭଲରେ ଜଣା ହେଲା। ଆମେ ନୂଆ ଜିନିଷ ସବୁ
କ'ଣ କେତେ ଛାଡ଼ ଛାଡ଼ ଛାଡ଼, ୱେଲ୍ଡିଂ ମରା ହେଇଛି ଗାଡ଼ିରେ।
ପଇସା ଖାଇକି ସବୁ ବଡ ଲୋକ ହେଇଯାଅ।
ଆଉ ଏବେ ଜଷ୍ଟ ମୁଁ ଆସିଲି ଗାଡ଼ି ସେଠି ଦେଇ ଦେଇକି, ଆସିଲିନି ତ କେତେବେଳୁ, ବଟ୍ ମୁଁ ଯାଇଥିଲି ଗୋଟେ କାମରେ। ମୁଁ ଏବେ ଜଷ୍ଟ ଆସିଲି ଘରକୁ। ସୋ ମୁଡ଼ଟା ଭଲ ନାହିଁ। କାଲି ଅଛି ଯାତ୍ରା ହେଉଛି, କେହି ତ ଯିବନି ଦେଖିବାକୁ। 7 ତାରିଖରେ, 7 ତାରିଖରେ ଯାତ୍ରା। ଓକେ। କାଲି ମେଳନ, କାଲିଠୁ ଷ୍ଟାର୍ଟ ହବ ମେଳନ। କେମିତି ସେଇଦିନ ମେଳନ ହୁଏ ନା, ଯେଉଁଦିନ ଯାତ୍ରା ସେଦିନ ସନ୍ଧ୍ୟାବେଳୁ ମେଳନ। ଆମ ସନ୍ଧ୍ୟାବେଳକୁ ହୁଏ। ହଉ।
ପୁଅର ଦେହ ପୁରା ଖରାପ, ରାତି ସାରା ସେ ଖାଲି କାନ୍ଦୁଛି।
ହଁ, ପୋଛାଇ ପୋଛାଇ। ହଁ, କିଛି ନାହିଁ, କାହିଁ ହେଉଛୁ? ଧୀରେ ଧୀରେ ଧୀରେ।
କାନ୍ଦୁଛି।
ହଁ।
ରାତି ସାରା ଶୋଇନି, ଏବେ ଦେଖ ସକାଳ ଖରା ଆସିଲାଣି, ଏବେ ଉଠୁଛି। ମାନେ ହିଂସା ବି ଉଠିଲାଣି ଦେଖନ୍ତୁ। ମାମାର ମାର ବସିକି ସେଠି ଇଏ କରୁଛନ୍ତି, ପୁଅକୁ ଘଷୁଛନ୍ତି। ଆଉ ସେପଟେ ଶୋଇଥିଲେ, ସେ ସେପଟେ ଖାଲି କାନ୍ଦିଲା ବୋଲି ଉଠିକି ଆସି ଏପଟେ ଶୋଇଛନ୍ତି। ଏଇ ଧନ, ଖରାପ, କ'ଣ କରିବା ଯେ?
କ'ଣ?
ସେ ରାତି ସାରା ଶୋଇନି, ରାତି ସାରା ଖାଲି କାନ୍ଦୁଛି।
ପୁଣି ଖୁଆ ଖସୁଥିଲା?
ଖୁଆ କଥା ମୁଁ କହିପାରିବିନି, କ'ଣ ହେଇଛି ତାର, ସେ କାହିଁ କାନ୍ଦୁଛି। ହଁ।
ଗ୍ୟାସ୍ ହେଇଯାଇଥିବ।
ୟାକୁ ଯେତେବେଳେ ଯାହା ଗୋଟେ କହିବ, ସାଙ୍ଗେ ସାଙ୍ଗେ କହିବେ ଗ୍ୟାସ୍ ହେଇଯାଇଛି, ନହେଲେ ଖୁଆ ଖସି ଯାଇଛି। ପିଲାର ଆଉ କିଛି ବୋଧେ ହଉନି।
ଆଉ କ'ଣ ହଉଛି?
ଆଉ କ'ଣ ହଉଥିବ? ଖାଲି ଗ୍ୟାସ୍ ହେଇଯାଇଥିବ ଆଉ ଖୁଆ ଖସି ଯାଇଥିବ। ଖାଲି ଖୁଆ ଖସି ଯାଇଛି, ଗ୍ୟାସ୍ ହେଇଯାଇଛି। ଏ ଡାକ୍ତର ତ ଜାଣି ଯାଉଛନ୍ତି। ଘରେ କାହା ଦେହ ବି ଭଲ ନାହିଁ। ପୁଅ ରାତି ସାରା ଶୋଉନି, ମାନେ ଆଖି ଫିଟୁନି ସକାଳୁ ଆମର ରାତି ସାରା ଅନେଇ।
ବନ୍ଦ କରି କାହିଁ କହୁଛ କଥା?
ତମକୁ କାହିଁ ଗରମ ଲାଗୁଛି? ବେଶୀ ଗରମ ଆଙ୍କୁ ଲାଗୁଛି।
କ'ଣ କରୁଛୁ କିଲୋ ଛୁଆ? କ'ଣ କରୁଛୁ?
ଏ ଆଜି ମଙ୍ଗଳବାର ତ।
ତମେ କ'ଣ କରୁଛୁ?
ମୁଁ ଟିକେ ତମ ପାଇଁ।
ପଣା ଦିଆହବ ନା କ'ଣ? ମୋ ପାଇଁ? ମୋ ପାଇଁ ଦେଲେ କ'ଣ ହବ?
ତମ ପାଇଁ ଯାଚିଛନ୍ତି ମାମା।
ମୋ ଦେହ ଭଲ ରହୁନି ବୋଲି ରଜ କଥା। ଏବେ ଉଠିଲେ ଜଷ୍ଟ, ଯିବି ପୁଣି ଗାଡ଼ି ଆଣିବା ପାଇଁ। ଗୁଡ୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ଗୋଟେ ପିଲା ମୋ ସହିତ ଗଦ୍ଦାରି କରିଛି, ଆପଣମାନେ ଦେଖନ୍ତୁ ସେ ପିଲାର ମୁହଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଦେଖିଥିବେ ସେ ପିଲାର ମୁହଁ। ଓହୋ, ଏଇ ଆକ୍ଚୁଆଲି ମୋ ସହିତ ଗଦ୍ଦାରି କରିଛି। ଗଦ୍ଦାରିଟା କ'ଣ କରିଛି? ମୁଁ ଆକ୍ଚୁଆଲି ଝିଅ ଚାହୁଁଥିଲି, ଇଏ କ'ଣ ଗୋଟେ ଖାଇଛି ଏମିତି ଯେ ଯେମିତି ପୁଅ ହେଇଛି। ଚଡ଼ୁ କ'ଣ?
ଚଡ଼ୁ ଖାଇଲେ ଯାହା ମାନସିକ କଥା ସେଇଟା ପୁରା ହୁଏ। ମୁଁ ମାଆଙ୍କ ପାଖରେ ଯାଇକିନା ଚଡ଼ୁ ଖାଇଥିଲି, ଦୁର୍ଗା ମାଆଙ୍କ ପାଖରେ।
ତ ଏମିତି ମୋ ସହିତ କରିଛ ତ ସେ ଗୋଟେ ଉତ୍ପାତିଆ ଛୁଆକୁ ମୋ ମୁଣ୍ଡରେ ବାନ୍ଧିଦେଇଛ। କ'ଣ ଆଉ କହିବି, ଛାଡ଼। ମାନେ ଦେଖ କେମିତି ଗଦ୍ଦାରି ମୋ ସହିତ ହେଇଛି, ଆପଣମାନେ ନିଜେ ଡିସାଇଡ୍ କରନ୍ତୁ।
ତମେ ତ ରାଗୁଥିଲ, କହିଲ ମୋର ଝିଅ ଦରକାର, ମୋର ପୁଅ ଦରକାର ନାହିଁ। ସେଥିପାଇଁକା ମୁଁ ତ ଖାଇ ତ ଦେଇଥିଲି ଆଗରୁ ଚଡ଼ୁ, ପୁଅଟା।
ନା, ଆଜି ଜଣା ପଡ଼ିଲା ଫାଇନାଲି ପୁଅ ହବାର କାରଣ କ'ଣ। ତ ତମମାନେ ବି ଖାଇଥାନ୍ତ, ତମମାନଙ୍କର ହେଇଥାନ୍ତା। ବଟ୍ ମୋର ପୁଅ ହେଲା, ମୁଁ ମନା କରୁନି, ମୋ ଝିଅ ଦରକାର ଥିଲା। ହଉ ଛାଡ଼, କାରଣ ଝିଅକୁ ଟିକେ ମୁଁ ଟିକେ ଅଲଗା ମୋ ଡିଜାଇନର ଟିକେ। ଓକେ, ଆଉ ଆକ୍ଚୁଆଲି ଗାଡ଼ି ମୁଁ ଦେଇଦେଇଛି। ଗାଡ଼ି ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ମୁଁ ଏବେ ଯାଉଛି, ଯାଇକି ଚେକ୍ କରିକି ଆସିବି, ଦେଖିବା ଗାଡ଼ିର ହାଲତ କ'ଣ ଅଛି। ଆଉ ବ୍ଲଗ୍ଟାକୁ ମୁଁ ଲମ୍ବା କରିବାକୁ ଚାହୁଁନି। ମୋତେ ଆକ୍ଚୁଆଲି ଥଣ୍ଡା, ମାନେ ଏକ୍ସେସ୍ ଥଣ୍ଡା ପୁରା ହେଇଯାଇଛି, ମାନେ ଏକ୍ସେସ୍ ଥଣ୍ଡା ହେଇଯାଇଛି। ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି। ଆପଣମାନେ ତ ଜାଣିଥିବେ। ରସିକ ନାଗର ଏବେ ଶୋଇପଡ଼ିଛନ୍ତି, ଉଠିବେ ମାନେ ଆଉ କାହାକୁ ଶୁଆଇ ଦେବେନି। ସେ ତ ମର ସର, ଆମର କିଛି ନାହିଁ, ମୋତେ କିନ୍ତୁ ଧର। ଆଉ ଆମର କାଲି ଆକ୍ଚୁଆଲି ଗାଁ ଯାତ୍ରା। ଆମେ ତ ମୁନି ଯିବ କି ନ ଯିବ ମୁଁ ଜାଣିନି। ତ ଯିବ, ଏଇ ନାଚ ଟିକେ ଦେଖିଦେଇ ପଳେଇ ଆସିବ କି ଯିବ କି ନ ଯିବ ସେ କଥା ମୁଁ ଜାଣିନି। ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।